ଲେକ୍ରେ ପହଞ୍ଚିଗଲୁ and it's very tough. Army tank ଅଛି। ହଁ, ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆଜ୍ଞା। ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମଣି, କ'ଣ ଖବର? ସବୁ ଭଲଟି? So finally we are all set to go to Gurudongmar Lake. ଆମେ ରାତିରେ ଏଇଠି ଷ୍ଟେ କରିଥିଲୁ ମାଉଣ୍ଟେନ୍ ଭିଲା। ରୁମ୍ ରେଣ୍ଟ ବହୁତ ହି ଆଫୋର୍ଡେବଲ୍, 800 ପର୍ ପର୍ସନ୍। ଆଉ ସେଥିରେ ଇନକ୍ଲୁଡ଼ ରହିବ ବ୍ରେକଫାଷ୍ଟ ଆଉ ଡିନର୍ ବି। ତ ଯେଉଁମାନେ ବି ଲାଚେନ୍ ଆସିବ ଆଉ ସେମାନଙ୍କୁ କିଛି ବି କ୍ୱେରି ଅଛି, ତ ମୋର ଭିଡ଼ିଓ ତଳେ କମେଣ୍ଟ କରିଦେବ, ମୁଁ ସେମାନଙ୍କୁ ସେୟାର କରିଦେବି ଡିଟେଲ୍ସ ଆଉ ନମ୍ବର ବି ଦେଇଦେବି ଭାଇନାଙ୍କର। ଭାଇନା କୁଆଡ଼େ ଗଲେ? ତ ଭାଇନା ରେଡ଼ି? ଭାଇନା ଏବେ ତୁମକୁ କହିବେ hotel.
Hotel the Mountain Villa Inn, Lachen, main Gurudongmar Road, near post office के पास हुआ। और ये सर लोग आज मेन होटल में नाइट स्टे किए थे। और आप बताइए, कैसा लगा आपको?
बहुत ही बढ़िया एक्सपीरियंस था और हॉस्पिटैलिटी इसका बहुत अच्छा था और जो भी स्टाफ थे वो बहुत फ्रेंडली थे, बहुत जेन्युइन थे वो लोग। ठीक है, भैया बिहार से हैं और यहाँ पे कितने साल से भैया?
3 साल से हैं।
3 साल से हैं। बीच में जो फ्लड वगैरह हुआ था, उसके लिए बंद था होटल।
इधर ही थे हम लोग। उधर देख के पत्थर गिरा है, उधर दिखा दीजिए, उधर, इधर से फोटो आएगा।
अच्छा, वहाँ पे ना?
गाड़ी पे गिरा था जो
हाँ।
वायरल था ना, वहीं पे लगा हुआ है।
तो भैया का लाचुंग में भी विला है, होटल है।
बोट कर लीजिएगा।
हाँ, ठीक है भैया, आपका नंबर बोल दो।
मेरा नंबर हुआ 9308508824।
ठीक है, इसमें कॉल करना, बुक करना और यहाँ पे रहना अच्छा है, अफोर्डेबल है और डिनर और ब्रेकफास्ट भी साथ में included।
डिनर
Breakfast, lunch.
Lunch भी इंक्लूडेड है इसमें। ତ ଗାଡ଼ିର ଟିକେ ଷ୍ଟାର୍ଟ କରିବାରେ ଟିକେ ପ୍ରୋବ୍ଲେମ୍ ହେଲା, ବଟ୍ ଏବେ ଠିକ୍ ଅଛି।
ନଥିଲୁ, କ'ଣ କ'ଣ ହେଇଯାଇଛି?
କ'ଣ ହେଇଛି?
ତା ଗାଡ଼ି ପଡ଼ିଲା ଏପଟୁ।
କାହାର? ଟୁକୁନାର? ହଁ, କେତେଥର ପଡ଼ିଲାଣି ବେ? ତ ଆମେ ବାହାରିଗଲୁ ଗୁରୁଦୋଙ୍ଗମାର ଲେକ୍ ପାଇଁ। ଆଉ ଭ୍ୟୁ ଦେଖ ତମାନେ, ଏଇ ଯୋଉ ପାହାଡ଼ ଗୁଡାକ ନୁହଁ, ଏଇ ପାହାଡ଼ ଗୁଡାକ ହିଁ ଆମକୁ ଦେଖାଯାଉଥିଲା ଏତେ ଦୂରରୁ। ଆଉ ଏଠି ଦେଖ କେମିତି ସବୁ ସ୍ଲାଇଡ ହେଇଛି, ଲ୍ୟାଣ୍ଡ ସ୍ଲାଇଡ ହେଇଛି। ସିକିମ ଫ୍ଲଡ ଯୋଉ ହେଇଥିଲା, ସେଥିରେ ପୁରା ଏତେ ଉଞ୍ଚା ତକ ପାଣି ଆସିଥିଲା। ଭାଇନା ବି କହୁଥିଲେ। ଏଠି ବି ଦେଖ ଲ୍ୟାଣ୍ଡ ସ୍ଲାଇଡ ହେଇଛି, ପଥର ଫଥର ସବୁ ପଡିଛି। ତ ସିନ୍ କିଛି ଏମିତି ଅଛି। ଆଉ ଆଗକୁ ହୋପଫୁଲି ଆମକୁ ବରଫ ବି ଦେଖିବାକୁ ମିଳିବ। ବରଫ ଯେତେବେଳେ ଦେଖିବାକୁ ମିଳିବ ଭାଇ, ତାପରେ ମଜା। କାଲି ରାତିରେ ବି ଟେମ୍ପରେଚର ମାଇନସରେ ଯାଇଥିଲା, ତ ହୋପଫୁଲି ବରଫ ପଡିଥିବ। ଭାଇ, ରାସ୍ତା ଅବସ୍ଥା ଦେଖ, ଏଇଠୁ ସବୁ ଖସି ହେଇଛି, ସବୁ ଲ୍ୟାଣ୍ଡସ୍ଲାଇଡ ହେଇଯାଇଛି, ଏଠି କିଛି ନାହିଁ ଆଉ। ବାପରେ ବାପ! ହଉ, ତମେ ଦିଶୁଛି ତ ଏଗୁଡ଼ା ସବୁ। ଏଇ ଆଗଟା ଦେଖ, ଏଠି ବି ନାହିଁ କିଛି। ଆଗରେ ଗୋଟେ ନଦୀଟା ବି ଅଛି, ଦେଖ, ନଦୀଟା ବି ଅଛି ନା ଆଗରେ। ଏଠି ବରଫ ପଡୁନି। ଏଇ ଦେଖ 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 ଦେଖ, ପାହାଡ ଉପରେ ବରଫ ଦେଖାଯାଉଛି ମତେ। ତମକୁ ଦେଖାଯାଉଛି କି ନାଇଁ? ମୁଁ ତଳକୁ ଓହ୍ଲଉଛି ନା, ସେଥିଲାଗି ଉପରକୁ ଅନେଇ ପାରୁନି। ହଁ, ଆଗକୁ ଆମ ବରଫ ସିଓର ମିଳିବ ଭାଇ। ବରଫ ଅଛି ପାହାଡ ଉପରେ ଏବେ ବି, ଧୀରେ ଧୀରେ ତରଳୁଛି ସବୁ। ଏଇଠି ପୁରା ନଦୀ ବାହାରିଥିଲା ନା, ନଦୀଟା ପୁରା ଏଇ ୱାଟର କ୍ରସିଂ, ଛୋଟ ଛୋଟ ୱାଟର କ୍ରସିଂ। ଓ ମାଛ ଧରି ହେଇଛି। ଭାଇ, ଆମେ ନଦୀରେ ହିଁ ଗାଡି ଚଲାଉଛୁ ଭାଇ। ଏଟା ବୋଧେ ଟେମ୍ପୋରାରୀ ରାସ୍ତା ସେମାନେ ବନେଇଥିବେ ଅବଭିୟସଲି, ଯେହେତୁ ଫ୍ଲଡ ବଗେରା ହଉଛି, ଏଠି ତ ରାସ୍ତା ହବନି।
Slow, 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 slow down, slow down. ନଦୀଟା ଦେଖ କେମିତି ହେଇଛି। ହଁ, ମସ୍ତ ଲାଗୁଛି ନା? It's a different experience. Royal Enfield ମତେ ନେଇଯାଅ ୟାର, ସ୍ପନ୍ସର କର ମତେ। ତାପରେ ତମ ଗାଡିକୁ ନେଇ କୁଆଡେ କୁଆଡେ ପଳେଇବି ମୁଁ। Wow, wow, wow. ଓହୋ ଭାଇ, ସେଠି ଗୋଟେ ୱାଟରଫଲ୍ ଅଛି ନା, ସେଇ ବରଫଟା ହିଁ ତରଳିକିନା ପଡୁଛି। ଆଗକୁ ଯାଇ ରହିବା। ଏଇଠି ୱାଟରଫଲଟା ଅଛି ଆଉ ସେ ପାହାଡ ଉପରେ ବରଫ ଅଛି ସବୁ। ଦେଖାଯାଉଛି ନି କେଜାଣି ତମକୁ, ସେଟା ତରଳିକିନା ପଡୁଛି। ଏଠି ଗାଡି ଲିନ୍ କରିବନି ଜମା ବି, ଯିଏ ବି ଆସିବ, ନହେଲେ ଖସିଯିବ ସାଙ୍ଗେ ସାଙ୍ଗେ। ଏଇ ଭ୍ୟାଲିଟା ଦେଖ, ସେଇଠି ପାହାଡ ଅଛି, ସେଇଠି ଗୋଟେ ପାହାଡ ଅଛି, ଏଠି ବରଫ ଅଛି। ଏଇ ସବୁ ବରଫ ତରଳିକିନା ଏଇ ଯୋଉ ଝରଣା ଭଳିଆ ହେଇନି, ଦେଖାଯାଉନି ତମମାନଙ୍କୁ? ଏଇଠି ଗୋଟେ ଝରଣା ଭଳିଆ ଅଛି ଆଉ ସେ ତଳେ ନଦୀଟା ଅଛି। ଯିବା। ୱାଓ, ଏଇ ସିନ୍ଟା ଦେଖୁଛ ତ? ବରଫ ପାହାଡ କଣ ଦେଖାଯାଉଛି। ହେଲା, ଏଠି ଟିକେ ରହିବା ଆମେ, ଫଟୋ ସଟ ଟିକେ ନବା ଆଉ ଫଟୋ ଗୋଟେ ଉଠେଇବା। ମସ୍ତ ମଜା ଲାଗୁଛି। ହଁ, ସେକ୍ସି ସେକ୍ସି ହେଇଛି। ଏଇ ପାହାଡ ଦେଖିବା ପାଇଁ ତ ଆସିଥିଲୁ ଆମେ, but I don't know is this Kanchenjunga or not. ଭାଇ, କଣ ଦେଖାଯାଉଛି ବେ, ସେକ୍ସି ସେକ୍ସି। ୱାଓ ୱାଓ, କଣ ହେଇଛି ବେ। ମାନେ ଆମେ ଏଇ ପାହାଡ ଦୂରରୁ ଦେଖୁଥିଲୁ, ଏବେ ପୁରା ଉପରକୁ ପଳେଇ ଆସିଲୁଣି। ଆହୁରି ଉପରକୁ ଯିବା ଆମେ। ହଠାତ୍ କିନା ଛାଇ ହେଇଗଲା। ଆଉ ଏଇଠି ଦେଖ ତମମାନେ, ଲ୍ୟାଣ୍ଡସ୍ଲାଇଡ କେମିତି ହେଇଛି, ପୁରା ପାହାଡ ଉପରୁ ହିଁ ମାଟି ପଳେଇ ଆସିଛି ଏଇପଟ ସାଇଡରେ। ୱାଓ, ଆକ୍ଚୁଆଲି ଆମେ ଏଇ ପାହାଡର ଛାଇରେ ଅଛୁ, ଏଇ ରାଇଟ ସାଇଡ ପାହାଡର ଛାଇରେ ଅଛୁ। ଚଢେଇବାକୁ ପଡିବ ଏଠି ଗାଡି। ଆହୁରି ଉପରକୁ ଯାଉଛୁ ଆମେ। ବାह, ଭାଇ, ସିନ୍ ତ ଦେଖ, ୱାଓ, କଣ ହେଇଛି ବେ, ସେକ୍ସି। ମୁଁ ତମକୁ କହିଥିଲି ବରଫ ଦେଖେଇବି, ଦେଖ ବରଫ। ଗୋଟେ ରାସ୍ତାରେ ହିଁ ବରଫ ପଡୁଛି ବେ। ଇଏ ଆଜ୍ଞା।
ଭାଇ, କିଛି ହେଇନି, ଏଗୁଡ଼ା ଟିକେ ବଙ୍କା ହେଇଯାଇଛି ଆଉ। ନା ନା, ହଁ, ସ୍କିଟ୍ କଲା ବରଫରେ ଆଉ।
देखो इन्हें, ये है ओस की बूंदें।
ନା ନା, ମୋର କିଛି ହେଇନି ବେ। ଆଉ କିଏ ପଡ଼ିଲା ବେ?
ଗାଡ଼ି କୋଉଠି କଣ ମାଡ଼ ହେଇଛି?
ଏଇଟା ବାଜିଛି, ଆଉ କିଛି ନାହିଁ।
ନାଇଁ, ସେଇଟା ସ୍କ୍ରାଚ୍ ହେଇଛି।
କୋଉଟା? ଏଇଟା? ଏଟା ଚଳିବ।
ଗାଡ଼ିଟା ପଡ଼ି ଖସିଗଲା ନା, ବାଜିଲା, ଇମ୍ପାକ୍ଟ ହେଲାନି।
ସ୍ଲୋ ଚାଲ।
ସ୍ଲୋ ନାହିଁ, ମତେ ଜଣା ହିଁ ନଥିଲା ଏଠି ଅଛି ବୋଲି। ବ୍ଲାକ୍ ଆଇସ୍।
କୋଉଟା ବ୍ଲାକ୍ ଆଇସ୍? ସେଇ ପାଣି ଜମିଛି, ସେଟା ବ୍ଲାକ୍ ଆଇସ୍ ଗୁଡ଼ିକ।
साला ये दुख काहे खत्म नहीं होता बे? ଭାଇ, ପୁଣି ପୁଣି ଗୋଟେ। ଦେଲୁ, କ୍ୟାମେରା ହେଲମେଟ କଣ ହେଇଛି କି?
ହେଲମେଟଟା ଏଇଠି ଟିକେ ବସେଇଛି, କିଛି ହେଇନି।
ଏଇଠି।
ଆରଟା ଖାଲି ଏଟା ଛାଡ଼ିଯିବ, ଏଟା କିଛି ନାହିଁ, କିଛି ସ୍କ୍ରାଚ୍ ଅଛି।
ଛାଡ଼ିଗଲା।
ହଁ, ଛାଡ଼ିଗଲା। ଉଠଲୁ।
हाँ, मैं भी गिरा यहाँ पे। हाँ।
ये तो टूट गया।
ये कुछ है।
ये मेरा नहीं।
ये तो मेरा भी नहीं है ना भाई। ଏଇଟା ଟିକେ ବଙ୍କା ହେଇଗଲା। ଚଳିବ।
ଏ ଭାଇ, ଆଗକୁ ଚାଲ, ଆଗରେ ଆହୁରି ବଢିଆ ଜାଗା ଅଛି।
ଉଦୟ ପଡିଲା, କୋଉଠି ପଡିଲା? ଉଦୟ କୋଉଠି ପଡିଲା?
ତାପରେ ଆସିକି ତୁ ପଛରେ ପଡିଲୁ।
ତୁ ବି ପଡିଲୁ?
ହଁ, ବରଫ ଦେଖି ଏ ର ର ର କହିଲା, ମୁଁ ସେଇଠି ରଖିଦେଲି ପଡିଗଲା।
ହଁ, ଏଗୁଡ଼ା ତ ହବ। ହଁ, ଏଇଟା କେମିତି ଟାଇଟ୍ କରିବେ? Yeah! Yeah! ମାଗେ ହାତ ଥଣ୍ଡା ହେଇଯାଉଛି। ତ ଫାଇନାଲି ଆମେ ପଡ଼ିଗଲୁ, ଆଉ ଏଇ ଗାଡ଼ିରେ ପଡ଼ିବାର ଏକ୍ସପିରିଏନ୍ସ ବି ହେଇଗଲା। ଦେଖିବା, ଘରକୁ ଯାଇକି ଠିକ ଠାକ କରିବା ଗାଡ଼ି, ଆଉ କଣ ଏଥିରେ କଣ ଅଛି। ये सब तो होता रहता है। बेंचोद ଭାଇ, ପୁରା ପୁରା ବରଫ ଅଛି ଏଠି। ହଁ। ଶଳା। ରହିଥା, ରହିଥା, ରହିଥା। ହଁ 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 ହଁ। ଫକ୍, ସେପଟୁ ଯା, ମୁଁ ଉଠଉଛି। ର, ଥାଉ ଥାଉ। ମାନେ ଜୋତା ବି ଖସି ଯାଉଛି ବା। ଧର ଧର, ପଡ଼ିଲୁ ପଡ଼ିଲୁ। ହର୍ନ ମାର, ହର୍ନ ମାର, ପଛରେ ଆଉଛନ୍ତି ସେମାନେ। ଚାଲେ, ନ୍ୟୁଟ୍ରାଲ କରିଦେବି ଭାଇ। ଭାଇ, ମୋ ଜୋତା ଖସୁଛି ବେ। ହଁ। ଓ, रुक जा। ମାର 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 ମାର। ମାରିଆ ପୁରା ବ୍ଲାକ୍। ହଁ। ହଁ, ମୁଁ ଦିଟା କଣ ଗଲା। ହଁ, ଏଠି କେମିତି ଯିବା ଭାଇ? ହଁ। Fuck, fuck, dude, fuck. ହଁ, ମା କସମ, ମା କସମ, ଧୀରେ ଧୀରେ ହିଁ ଯିବି। ହଁ, କିଛି ଜଣା ପଡୁନି କୋଉଠି କଣ ଅଛି। ହଁ। ବାଇସନ, ବାଇସନ ନା ଏଗୁଡାକ? ଏଗୁଡାକ ବାଇସନ ନା? ୱାଓ ୱାଓ, ଜଙ୍ଗଲି ଘୋଡ଼ା ଏଗୁଡାକ। ୱାଓ ୱାଓ, ଜଙ୍ଗଲି ଘୋଡ଼ା। ଗାଡି ତ ପଡିବ, କିଛି ବାଟ ନାହିଁ ଆଉ। ତା ବୋଲି କଣ ବୁଲିବା ଛାଡ଼ିଦବା? ନୋ। ପଡିଲେ ପଡିବା, ଉଠିବା, ପୁଣି ଯିବା। ହଁ ନା କଣ? କେତେ ଗୁଡା ୟାକ୍ ଦୌଡୁଛନ୍ତି ବେ, ଦୌଡୁଛନ୍ତି। ଛାଇ ଏଠି ଖରା ପଡୁଛି, ଏଠି ନଥିବ ବ୍ଲାକ୍ ଆଇସ୍। ରାତିରେ କିନ୍ତୁ ଭରା ଥିବ, ସବୁ ଜାଗାରେ ଥିବ ଭାଇ। ଏଠି ବ୍ଲାକ୍ ଆଇସ୍, ଧୀରେ ଯିବାକୁ ପଡିବ। ତାକୁ ନେଇକି ଆସିବା। This is how you help your brothers. ମାଇକି ଏଠି ତ ଚାଲିବା ବି କଷ୍ଟ ଭାଇ, ଭେଞ୍ଚୋଦ।
ରାତିରେ ଗାଣ୍ଡି ମରେଇ ରାତିରେ।
ଭାଇ, ଜଲ୍ଦି ଯେତେ ଶୀଘ୍ର ହବ ସେଠୁ ଫେରିବାର ଅଛି। ରାତିରେ ଆହୁରି ହେଇଯିବ। କେସ୍ ପୁଣି ବ୍ଲାକ୍ ଆଇସ୍। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯୋଉଠି ଛାଇ ଅଛି ସେଇଠି ବ୍ଲାକ୍ ଆଇସ୍ ଅଛି। କେମିତି ଗୋଟେ ଗୋଟେ ଯିବା, ରହିଥା, ମୁଁ କୋଉଠି ଲଗାଏ ସାଇଡରେ। ମାଗେ ସାଇଡରେ ବି ଲଗେଇବାକୁ ଡର ମାଡୁଛି। ଆଗରେ ଆମ ପିଲା ବି ଅଛନ୍ତି। ଚଲ, ଜୟ ଶ୍ରୀରାମ। ଧୀରେ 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 ହେଇଯିବ। ହେ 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 ହେ, ସେ କଣ କରୁଛି ଭାଇ ତା ଗାଡି ସାଙ୍ଗରେ? 5 ଥର ଖଣ୍ଡେ ପଡିଲାଣି ସେ। ସେଠି ଦେଖିଥିବ ତମେ ଭିଡିଓରେ, କାଲିର ଭିଡିଓରେ, କାଲି ମାନେ ଲାଷ୍ଟ ଭିଡିଓରେ କି ଗୋଟେ KTM ବାଲା ପଡିଥିଲେ 3-4 ଥର। ସେଇ ଗାଡିରେ ଚଢି ନେଇ ସେଠି ଏପଟେ ଗାଡିଟା ବିକିଦବ କି କଣ। ଆଉ ବଗିରା, sorry, but this is also an experience, so you should be proud. ତୁ ଭୁବନେଶ୍ୱର ଗଳି ରାସ୍ତାରେ ନ ପଡ଼ିକିନା ସିକିମରେ ଆସିକି ପଡ଼ିଲୁ, ସେଟା ବି ଗୁରୁଦୁଙ୍ଗମାର ଯିବା ରୋଡରେ, which is very dangerous and you should be proud about that. ମୁଁ କଣ ହିଁ ଗପୁଛି, କାହିଁକିନା ମୁଁ ଏଠି ଗାଡ଼ି ଚଲାଉଛି। ଧୀରେ, ବ୍ରେକ୍ ସବୁ ଛାଡ଼ିଦିଅ। ଡନ୍ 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 ଡନ୍। ଆଉ ଟିକେ, ଆଉ ଟିକେ, you can do it, come on. ଆଉ ଟିକେ, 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 ଆଉ ଟିକେ। Fuck, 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 fuck. Yeah! Yeah! ଆଉ ପଡ଼ିନି।
ଚାରିଥର ପଡିଲା।
କିଏ?
ଇଏ।
ନା ବେ, ଆଉ ପଡ଼ିନୁ।
ମାଗେ ତ ଏତେ ସ୍ଲୋ କାଇଁ ଆସୁଛି?
ମାଗେ ଖସୁଛି, ସ୍ଲୋ ହିଁ ଯିବି ମାଗେ।
ଚଲ ନା।
ମୋର ଗିୟରଟା ପୁରା ବଙ୍କା ହେଇଯାଇଛି, ସେଥିପାଇଁ ଧୀରେ ଧୀରେ ଆସୁଛି।
ମାନେ ଆଜି?
ହଁ।
ଆଜି?
ହଁ, ଏଇ ଯୋଉ ପଡିଲି।
ୟାକୁ ଚେଞ୍ଜ ପୁଣି କୋଉଠି କରିବୁ?
ଚେଞ୍ଜ କରିବିନି, ସିଧା ହେଇଯିବ। କୋଉଠି ଗ୍ୟାରେଜ ଫ୍ୟାରେଜ ଥିବ କରିଦବା।
ଚାଲ ବାହାରିବା।
ଚଲ, କିଛି ଜଲ୍ଦି ନାହିଁ ଆଜ୍ଞା, ମୁଁ ଧୀରେ ଯିବି ପଛେ ରହିଯିବି।
ଭାଇ ସେଇଠି ଅଛି ନା, ସେଇଠି ବୁଲିକି ପଳେଇବା।
ହଁ, ଚଲ। ଏଇଠି ଦେଖ, ସାଇଡରେ କେତେ ବଢିଆ ଗୋଟେ ଅଛି ଝରଣାଟେ, ଆଉ ସେଟା ପୁରା ବରଫ ହେଇଯାଇଛି। ଭାଇ, ମସ୍ତ, ମଜେ ମଜେ, ବହୁତ ମଜେ, ବହୁତ ମଜେ। ଏଠି ବ୍ଲାକ୍ ଆଇସ୍ ଥାଇପାରେ, ଦେଖିକି ଚଲେଇବାକୁ ପଡିବ। ୱାଓ, ଏଟା ସବୁ ଆର୍ମି ଏରିଆ ଗୁଡା। କଣ ଭିଉ ଟିକେ ଦେଖ, ଏତେ ସୁନ୍ଦର ହେଇଛି ନା। ଉଫ୍। ସେ ମାଉଣ୍ଟେନ ପିକ୍ ରେ ବାଦଲ ଗୁଡାକ ଆସୁଛନ୍ତି ପୁରା। ବଢିଆ ହେଇଛି, ସୁନ୍ଦର ହେଇଛି ଜାଗାଟା। ଆର୍ମି ଟ୍ୟାଙ୍କ ଅଛି। ହଁ, ବହୁତ ସୁନ୍ଦର ଦେଖାଯାଉଛି। କଣ ହେଇଛି ବେ? Tank T-55, 1950s vintage tank of Soviet origin, weighing 36 ton. 36 ton ଏଟା ଅଛି ନା। ଏଠି ସବୁ ବରଫ ହେଇଯାଇଛି। ୱାଓ ୱାଓ ୱାଓ, ଦେଖ କଣ ହେଇଛି ଭାଇ। ଏଠି କଣ ଭିଉ ଅଛି ରେ, କେତେ ପାହାଡ ଅଛି ଏଠି ବଡ ବଡ। ୱାଓ, ଏପଟେ ଦେଖୁଛ ବରଫ ବାଲା ପାହାଡ ସବୁ, ବରଫ ଅଛି ପାହାଡରେ। ୱାଓ, ଦେଖୁଛ ତ ଭିଉ ମସ୍ତ ହେଇଛି ନା। ଏଠି ଗୋଟେ ଝରଣାଟେ ବି ଅଛି। ସେଇ ମାଉଣ୍ଟେନ ପିକ୍ ଟାକୁ ଦେଖୁଛ ତ ଭାଇ? ଗାଡି ଆଉ ଟାଣୁନି ବେ ଭାଇ। କି ଜାଗା ବେ, ଦେଖ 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 ଦେଖ, ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ। ଏଠି ଗୋଟେ ଆର୍ମି କ୍ୟାମ୍ପ ଅଛି। କ୍ୟାମେରାଟା ବନ୍ଦ କରିଦବା। ତ ଏଇଟା ହଉଛି ୱାର୍ଲଡର ହାଇଏଷ୍ଟ ୱାର୍କସପ୍। ଆଉ ଏଇଠି ଆମ ଆର୍ମି ଭାଇମାନେ ଅଛନ୍ତି। ଆଉ ଷ୍ଟ୍ରେଞ୍ଜ କଥା ହେଲା, ମୋର ଯୋଉ ଗିୟର ବଙ୍କା ହେଇଯାଇଥିଲା, ମୁଁ ସିଧା କରିବା ପାଇଁ ନେଲି, ଆଉ ସେଠି ଆମକୁ ଭାଇ ଓଡ଼ିଆ ଭାଇମାନେ ମିଳିଗଲେ। ତ ଭାଇ ଆର୍ମିରେ ଅଛନ୍ତି ନୟାଗଡ଼ରୁ ଭାଇ। ଅବଶ୍ୟ ପ୍ରାଇଭେସି ରିଜନ ପାଇଁ ମୁଁ ସେଠି କ୍ୟାମେରା ଅନ୍ କଲିନି। ଆଉ ସେମାନେ ବି ଭାବୁଥିଲେ କେତେବେଳେ ଓଡି ନମ୍ବର ପ୍ଲେଟ ବାଲା ଗାଡି ଆସିବ, ତ ଆମେ ପଳେଇ ଆସିଲୁ। ଆଉ କଣ। ହଁ, ଏଠି ବି ଟିକେ ଅକ୍ସିଜେନର ସର୍ଟେଜ ରହୁଛି। ଅବଭିୟସଲି ଆମେ କେତେ ଉପରେ ଅଛୁ ଆସିକି। ୱାଓ, ଆଉ 52 ମିନିଟ୍ସ ଲାଗିବ ଆମକୁ ଗୁରୁଦୁଙ୍ଗମାରରେ ପହଞ୍ଚିବା ପାଇଁ। ଗୋଟେ ପାହାଡ଼ଟା ଟୋଟାଲ ବରଫ ହେଇଛି। ଖାଲି ରାତିର ବରଫ ସବୁ ତରଳିକିନା ଟିକେ ଟିକେ ଘାସ ଦେଖାଯାଉଛି, ଟିକେ ଟିକେ ବରଫ। କଣ ଦେଖାଯାଉଛି ବେ, କି ଭିଉ ଏଇଟା ଭାଇ! ସେଠି ଆଗରେ ଧୂଳି ଝଡ଼ ହଉଛି ବେ ଭାଇ, ପ୍ରବଳ ଧୂଳି ଝଡ଼ ହଉଛି ସେଠି। ଭାଇଜର ପକେଇ ଦେଇଥିବା। ହଁ ଭାଇ, ଏ ଦେଖ, ଏରିଆଟା ଟିକେ ଦେଖ। ଚିନ୍ତା କରନି, ଯୋଉମାନେ ବି ଆସିପାରୁନ, ମୁଁ ବୁଲଉଛି ତାଙ୍କୁ। ଦେଖ ତମେ ସିକିମ, ନର୍ଥ ସିକିମ। ଏ ଭାଇ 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 ଭାଇ, କେଡେ ଜୋରେ ପବନ ଦଉଛି ରେ! ଏ ଭାଇ, ଶୀତ ଗଲା ରେ। ଜ୍ୟାକେଟଟା ବନ୍ଦ କରିବି, ଜ୍ୟାକେଟଟା ଦେବି। ହାତ ଗୁଡା ଥଣ୍ଡା ହେଇଗଲାଣି, ଟିକେ ଗରମ କରିଦବା ହାତକୁ। ରହ ଟିକେ, କାଇଁ ପଡି ଯାଉଛ ତମେ ଦିଟା? ଏଠି ରହ। ଭାଇ, ପୁରା ଅର୍ଗାଜମ ନଉଛି ମୁଁ ଆଜି ୟାର। ଗନ୍ଧା ବାଲା ଟଚ୍ କରୁଛି। ତ ପଛରେ ଥିଲା ଚେକପୋଷ୍ଟ, ସେଇଠି ଆମ ଏଣ୍ଟ୍ରି ହେଲା। ଆମେ ସବୁ ଅକ୍ସିଜେନ ମିଟରରେ ଦେଖିଲୁ କାହାର କେତେ ବଡିରେ ଅକ୍ସିଜେନ ଲେଭେଲ। ସମସ୍ତଙ୍କର 80, 85 ଏମିତି ସବୁ ବାହାରିଲା। ମୋର ବାହାରିଲା 62, ବଟ୍ ମୋର କିଛି ହବନି, क्योंकि अपन अश्वत्थामा है। ठीक है, हम जाएंगे अच्छे से, आएंगे अच्छे से, कुछ नहीं हो सकता मुझे। ଏଇଠି ସବୁ ଭାଇମାନେ କାମ କରୁଛନ୍ତି, ୟାଙ୍କରି ପାଇଁ ହିଁ ଲୋକମାନେ ବୁଲାବୁଲି କରିପାରୁଛନ୍ତି ଏଠି ଆସି। Well done bro. କେତେ ଉପରେ ମାନେ କାମ କରୁଛନ୍ତି, ମାନିବାକୁ ପଡିବ। ଏଇ ଝରଣାଟା ପୁରା ଜମି ଯାଇଛି, ଦେଖ, ପୁରା ଜମି ଯାଇଛି ଏଇଟା, ପୁରା ଫ୍ରୋଜେନ। ଏଠି ଗଛ ଫଛ ଆଉ ନାହିଁ, ଯାହା ଘାସ ଫାସ ଟିକେ ଟିକେ ଉଠିଛି, ଗଛ ଆଉ ନାହିଁ ଭାଇ। ଏତେ ଉଞ୍ଚାରେ କୁଆଡେ ଗଛ ହବ? ଏଇ ପାହାଡଟା ଦେଖ, ପୁରା ଡ୍ରାଏ। ଅବଶ୍ୟ ମତେ ମାଟିଆ କଲର ଭଲ ଲାଗେନି, କିନ୍ତୁ ଏମିତି ମାଟିଆ ମାଟିଆ ପାହାଡ ଭଲ ଦେଖାଯାଉଛି। ଏପଟେ ଦେଖ, ବରଫ ବାଲା ପାହାଡ ଭାଇ, ୟା ଉପରେ ପୁରା ବରଫ ଚିକ୍ ଚିକ୍ କରୁଛି, ସାଇନ୍ କରୁଛି ପୁରା ବାଜିକିନା। ଏଇଠି ଗୋଟେ ଲେକ୍ ପାଇଁ ଆମକୁ ଗୋଟେ ଅଫରୋଡ ପ୍ୟାଚ୍ ମିଳିଲା। ଯିବା ଆଗକୁ ଆରାମସେ, ଆରାମସେ, ଆରାମସେ। ଓ, ଏପଟ ଭିଉଟା ଦେଖ ବେ, ଭିଉଟା ଦେଖ ଖାଲି। କୋଉ ପଟେ ଯିବାର ଅଛି? ଏପଟେ, ଏପଟେ ପଳେଇବା, ପଳେଇବା ମାଗିଆ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। କୋଉଠି ନେବି, କୋଉଠି ବୁଲେଇକି? ପାଗଳରେ ନା କଣ ଆଜ୍ଞା? ବାଣ୍ଡରେ ବୁଲେଇବି ନା ମାଗେ ପଛେ ପଛରେ ପଛରେ ଲଗେଇବି। ଥାଉ ଥାଉ, ଦରକାର ନାହିଁ ମୋର।
ଆଜ୍ଞା ମୋର ମୁଁ ଗୋଟେ ମାପିନି।
ଫାଇନାଲି ଆମେ ଫ୍ରୋଜେନ୍ ଲେକ୍ରେ ପହଞ୍ଚିଗଲୁ ଆଣ୍ଡ it's very tough. ଏଠି ଏତେ ଥଣ୍ଡା ଆଉ ଏତେ ପବନ ଅଛି, like can't even imagine. ତମେ ଆସିଲେ ଫିଲ୍ କରିପାରିବ, ହାତ ଫାତ ସବୁ ଜମିଗଲାଣି। ହେଲା, this is that frozen lake and view ତମେ ଟିକେ ଦେଖ ଭ୍ୟୁ। ଫାଇନାଲି ଆମେ ଆସି ଗୋଟେ ଜାଗାରେ ବସିଲୁ ବ୍ରେକଫାଷ୍ଟ କରିବା ପାଇଁ। ଏଇଟା ଆର୍ମି କ୍ୟାଫେଟା, ୱାର୍ଲଡ ହାଇଏଷ୍ଟ ଅକ୍ସିଜେନ୍ କ୍ୟାଫେ। ଆଉ ଏଠି ଲାଗିଛି ଗୋଟେ ବୁଖାରୀ, ଏଠି ହାତ ସେକୁଛୁ। ଆଉ ପୁରୀ ଆଉ ଏଇଟା ଅଛି ପୁରୀ ଆଉ ଛୋଲେ। ତ ଆମେ ଆସିକି ହୋଟେଲ ପହଞ୍ଚିଗଲୁ। ପଡ଼ି ଉଠି ଦେଖିଲା ତ ମଜା ଲାଗିଲାନି, ପୁରା ଜେମ୍ସ ବଣ୍ଡ, ପୁରା ଆକ୍ସନ୍ ମୁଭି ଷ୍ଟାଇଲରେ ପଡ଼ିଲି। ତ ଏବେ ଖାଇଦେବା, ଏବେ ବାହାରି ଯିବା ଆମେ ଲାଚୁଙ୍ଗ ପାଇଁ। ଲାଚୁଙ୍ଗ ଏଇଠୁ ହେଉଛି 52 କିଲୋମିଟର, କିନ୍ତୁ ରାସ୍ତା ଏତେ ଖରାପ, ସେଥିପାଇଁ ଆମକୁ ଲାଗିଯିବ 2.5 ଘଣ୍ଟା ଭଳିଆ। ହଁ, ଆଉ ରୁମ୍ରେ କରେଣ୍ଟ ବି ନାହିଁ।
ହଁ, ମାନେ ବୁଲିକି ଗୋଟେ ଜାଗାରେ ଏଠୁ ଖାଇକି ଆଉ ଗୋଟେ।
ଓକେ। ଏଇ ୱାଟରଫଲଟା କାଲି ଆସିଲା ବେଳକୁ ଆମେ ଦେଖି ପାରୁନଥିଲେ ଅନ୍ଧାରରେ। ଦେଖ, ବଢିଆ ହେଇନି? ଏଟା ସବୁ ବରଫ ପାଣି ଗୁଡାକ ତଳିକିନା ଗଳୁଛି। ଧଳା ଗଡା। ମାରିବ ଲାତେ ଯେ ମୁଁ ଯାଇକି ପାହାଡ଼ରେ ପଶିଯିବି। ଏଠୁ ସିନ୍ଟା ଦେଖ, ଆମେ ଏଠି ଯାଉଛୁ, ୟା ତଳୁ ପୁରା ଖାଲି ହେଲା, ଆଉ ସେ ତଳେ ଗୋଟେ ନଦୀ ବହୁଛି। ଏଇଠି ଦେଖାଯିବ ତମମାନଙ୍କୁ, ଏ ଦେଖ, ହେଇ ଏଇଠି ଦେଖ, ଦେଖୁଛ? ବଢିଆ ସିନ୍ ନା? ଏଠି ଗୋଟେ ପଥର ଫଥର ସବୁ କଟା ଫଟା ହେଇକି ବନା ହେଇଛି। ଲୋ ବୋଉ, ଲୋ ବୋଉ, ଏକ ନମ୍ବର କରିବା ଗିଅର ରହୁନି, ରହୁନି ଗାଡି, ଗାଡି ରହୁନି ରେ, ଗାଡି ରହୁନି। ହେ ଭାଇ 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 ଭାଇ, ଓ ଓ ଫକ୍। ଏଇଠି ଗୋଟେ ଝରଣାଟେ ଅଛି ଆଗରେ। ହଁ। ଏଇଠି ଦେଖ, ଏଇଟା ଝରଣାଟା ଦେଖ। ଏଇଠି ଦେଖେଇଦେବି ତମକୁ। କାଲି ଆମେ ଆସିଲା ବେଳକୁ ଏଗୁଡ଼ା ସବୁ ଦେଖା ହଉନଥିଲା। କେମିତି ହେଇଛି? ଭଲ ହେଇନି? ହଉ। ଭାଇ, ପାଣି କାଦୁଅ ହେଇଯାଇଛି ଏଠି ପୁରା। ହଁ ଭାଇ, କେତେ ବାଟ ବି ଏମିତି। ଭାଇ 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 ଭାଇ, ସ୍ଲିପ୍ ହଉନି, ବାସ୍ ସ୍ଲିପ୍ ହଉନି, ସ୍ଲିପ୍ ହଉନି ବାସ୍। ସରିଗଲା। ଫାଇନାଲି ଆମେ ଆସି ହୋଟେଲରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଉଛି 6ଟା। 6ଟା ହେଇଛି ତ, 6ଟା ଖଣ୍ଡେ କେତେ ଗୋଟେ ହେଇଥିବ ଆଉ। So this is our room for tonight. କାଲି ଆମେ ବାହାରିବା ଜିରୋ ପଏଣ୍ଟ ପାଇଁ। ଆଉ ଚେତନ ଖୋଜୁଛି ରୁମ୍ ହିଟର, ତା କ'ଣ ପେଟ ଫେଟ ଖରାପ ହେଇଗଲାଣି।
ଆଉ
ଛାତି।
ହଁ, ଛାତି ଖରାପ ହେଇଗଲାଣି ଏକା ଜିନିଷ। ଆଉ ଆମ ପାର୍ଟି ସବୁ ଚିକେନ୍ ଫିକେନ୍ ଆଣିକି ଆସୁଛନ୍ତି। ଆଜି ଏତେ ଗୋଟେ ରୋଷେଇ ଫୋଷେଇ ହବ। ତାପରେ ମୁଁ ଟିକେ ଯାଇ ବେଡ଼୍ରେ ପଡ଼ିଯାଏ। ଆଜି ଦିନଟା ତ ଦେଖିଲ ତମମାନେ କେମିତି ଥିଲା। ପଡ଼ି ଉଠିକି ଆଇଛି ଆମେ ସବୁ। ଏବେ ପଠେଇ ପାରିବିନି, ଘରୁ ଗଲା ପରେ ପଠେଇବି।
ଘରକୁ ଗଲା ପରେ କେମିତି ପଠେଇବୁ ମୋତେ? କ୍ଲାରିଟି ଖରାପ ହେଇଯିବ।
ବେଳା ଭଲ ପଡ଼ିଲା ବେଳକୁ ମୋ କ୍ୟାମେରାଟା ଅନ୍ ଥିଲା, କଣ୍ଟେଣ୍ଟ ତ ମିଳିଗଲା କମ୍ ସେ କମ୍।
ଏଇଟା ଭଲ କଥା ନା।
ବାକି ଭାଇ ତମର ଅଶ୍ୱତ୍ଥାମା, କିଛି ହବନି ତାର। ଭଲ ହେଇଛି ବେଡ୍ ଫେଡ୍ ସବୁ।
କେତେ ପ୍ରାଇସ୍? କେତେ? 800?
800, 900 କହୁଥିଲା।
ପ୍ରାଇସ୍।
ମେ ବି ଡିସକାଉଣ୍ଟ ଦେବ। ଆଉ ତ ଏବେ ଖିଆପିଆ ସବୁ ସରିଗଲା, ଏବେ ଶୋଇପଡ଼ିବା। କାଲି ବହୁତ ଲମ୍ବା ଜର୍ଣ୍ଣି କରିବାର ଅଛି। ଫାଷ୍ଟ ଆମେ ଯିବୁ ଜିରୋ ପଏଣ୍ଟ, ଯଦି ଯେତିକି ହବ ହବ, ନହେଲେ ଫେରିଯିବୁ ପୁଣି ଗ୍ୟାଙ୍ଗଟକ୍। ଟୋଟାଲ୍ 150 କିଲୋମିଟର। ଯଦି ଜିରୋ ପଏଣ୍ଟ ଗଲୁ ତ ହେଉଛି। ଆଉ ପହଞ୍ଚିଲା ବେଳକୁ ମାନେ କହୁଛନ୍ତି ରାତି 10ଟା ହେଇଯିବ। ଦେଖିବା କ'ଣ ହେଉଛି କାଲି। ତ ଯେଉଁମାନେ ଭିଡ଼ିଓଟାକୁ ପୁରା ଦେଖିଲ, please do like, share and subscribe my channel Moody Wheels. See you guys in the next video. Till then, take care, bye bye and stay tuned.